ଆଉ କ'ଣ ବଡ଼ ପରଦାରେ ନଜର ଆସିବେନି ବାବୁଶାନ ଝିଲିକ ସୁପରହିଟ୍ ଯୋଡ଼ି? ଓଲିଉଡର ଏକ ସୁପରହିଟ୍ ଯୋଡ଼ି ହେଲେ ବାବୁଶାନ ଝିଲିକ। ଏହି ଯୋଡ଼ି ଏଯାଏଁ ଚାରିଟି ଓଡ଼ିଆ ଛବିରେ ନଜର ଆସିଛନ୍ତି। ଏଥିମଧ୍ୟରୁ ତିନୋଟି ସୁପରହିଟ୍ ଛବି। ବାବୁଶାନ ଝିଲିକ ଯୋଡ଼ିର ପ୍ରଥମ ଫିଲ୍ମ ହେଲା ଆଖିରେ ଆଖିରେ। 2014ରେ ଏହା ମୁକ୍ତିଲାଭ କରିଥିଲା। ଆଖିରେ ଆଖିରେ ବକ୍ସ ଅଫିସରେ ଏକ ବ୍ଲକବଷ୍ଟର ଫିଲ୍ମ ଭାବେ ପରିଗଣିତ ହୁଏ। ଏହାପରେ ଏହି ପ୍ରଯୋଜକ ସୀତାରାମ ଅଗ୍ରୱାଲ ଓ ନିର୍ଦ୍ଦେଶକ ସୁଶାନ୍ତ ମଣି ପୁଣି ବାବୁଶାନ ଝିଲିକ ଯୋଡ଼ିକୁ ନେଇ ଅନ୍ୟ ଏକ ସୁପରହିଟ୍ ଓଡ଼ିଆ ସିନେମା ଉପହାର ଦେଇଥିଲେ ଓଡ଼ିଆ ଦର୍ଶକଙ୍କୁ। 2014ରେ ରିଲିଜ୍ ହୋଇଥିବା ଏହି ଫିଲ୍ମର ଟାଇଟଲ୍ ହେଲା ଲେଖୁ ଲେଖୁ ଲେଖିଦେଲି। 2015ରେ ପୁଣି ବାବୁଶାନ ବିପକ୍ଷରେ ନାୟିକା ଭାବେ ପରଦାକୁ ଆସିଥିଲେ ଝିଲିକ ଫିଲ୍ମ ସୁପର ମିଛୁଆରେ। ଏହି ବ୍ଲକବଷ୍ଟର ସିନେମାର ନିର୍ଦ୍ଦେଶନା ଦେଇଥିଲେ ଅଶୋକ ପତି। କୁହାଯାଇପାରେ ଯେ ସୁପର ମିଛୁଆରେ ବାବୁଶାନ ଝିଲିକଙ୍କୁ ମିଳିଥିଲା ସବୁଠାରୁ ବେଶୀ ସଫଳତା। ଲଗାତାର ତିନି ତିନିଟା ସୁପରହିଟ୍ ଫିଲ୍ମ ଦେଇ 2015 ଯାଏଁ ବାବୁଶାନ ଝିଲିକ ଯୋଡ଼ି ଥିଲେ ବକ୍ସ ଅଫିସରେ ନମ୍ବର ୱାନ୍। ହେଲେ ଏହି ଯୋଡ଼ିର ଚତୁର୍ଥ ସିନେମା ଜବରଦସ୍ତ ପ୍ରେମିକକୁ ଅବଶ୍ୟ ଆଶାନୁରୂପ ସଫଳତା ମିଳିନଥିଲା। ଏହାପରେ ଅନ୍ୟ କୌଣସି ଛବିରେ ଏଯାଏଁ ବାବୁଶାନ ଝିଲିକ ଯୋଡ଼ିକୁ ଦେଖିବାକୁ ମିଳିନି। ଅର୍ଥାତ୍ ପ୍ରାୟ 7 ବର୍ଷ ହେବ ଏହି ଯୋଡ଼ି ପରଦାକୁ ଆସିନାହାନ୍ତି। ଏହା ଅବଶ୍ୟ ଭିନ୍ନ କଥା ଯେ ଉଭୟ କଳାକାର ଅନ୍ୟ ନାୟକ ନାୟିକାଙ୍କ ସହ କାମ କରୁଛନ୍ତି। ଆଉ କ'ଣ ସତରେ ଦର୍ଶକଙ୍କ ଆଗକୁ ଆସିବେନି ଏହି ସୁପରହିଟ୍ ଯୋଡ଼ି? ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।